ନମସ୍କାର ଦର୍ଶକ ବନ୍ଧୁ ଏବଂ ମୋର ଶ୍ରୋତା ବନ୍ଧୁଗଣ, ମୁଁ ସସ୍ମିତା ଦାସ ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ଆଉ ଏକ ଗୀତ କବିତା। କବିତାଟିକୁ ରଚନା କରିଛନ୍ତି ରମାକାନ୍ତ ସ୍ୱାଇଁ। କବିତାଟିର ଶୀର୍ଷକ କେମନ୍ତେ ପାରିବି କହି। ତେବେ କବିତାଟିକୁ ଶୁଣନ୍ତୁ ଏବଂ ମତାମତ ନିଜସ୍ୱ ରଖନ୍ତୁ। ଭାବ ବିନୋଦିଆ ବଡ଼ ଦେଉଳିଆ, ଆହା କି ସୁନ୍ଦର ଆଖି, ଚିକଣ କାଳିଆ ମୟୂର ଚୁଳିଆ, ଆଖି ମୋ ଯାଉଛି ଲାଖି। ବସିଛୁ ମଉନେ ରତ୍ନ ସିଂହାସନେ, ଚାହିଁଛୁ ନୟନ ଫେଡ଼ି, ପତିତ ପାବନ ହୋଇ ଅକାରଣ କେମନ୍ତେ ଯାଉଛି ଛିଡ଼ି। ଦେଖି ପାପ ଭାର ଖସୁଛି ପଥର, ଶ୍ରୀମନ୍ଦିରେ ରକ୍ତପାତ, ଚକା ଚକା ଆଖି ପାରୁନାହିଁ ଦେଖି, ଭକ୍ତ ହୁଏ ନିର୍ଯାତିତ। କେମନ୍ତେ କହିବି ପାରୁନାହିଁ ଭାବି, କହିବାକୁ ମତେ ଲାଜ। ନାରୀ ନିର୍ଯାତନା ଶିଶୁର ଯାତନା, ଟିକିଏ ମନରେ ହେଜ। ବାଡ଼ ହୋଇ କ୍ଷେତ ଜଗି ସେବାୟତ, କରୁଛି ଶୋଷଣ ଯେତେ, ପାପେ ଭରି ମତି ହୋଇଲାଣି ସ୍ୱାର୍ଥୀ, କେମିତି ସହୁଛ ନାଥେ। 22 ପାହାଚ ହେଲାଣି ଅସ୍ୱଚ୍ଛ, ସତେ କି ଖେଳିବ ମୀନ। ଛୁଇଁଥିଲା ଜଳ ପାପି କଲେ ଖେଳ, ଦେଖୁଥା ନାରାୟଣ। କରୁଛି ଜଣାଣ ଭକତ।